ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି କଟକ ଡିଷ୍ଟ୍ରିକ୍ଟ ପାଇଁ, ଯାହା ପଦବୀର ନାଁ ରହିଛି ଗ୍ରାମ ରୋଜଗାର ସେବକ। ତେବେ ଏଥିରେ ଆପଣଙ୍କର ଟୋଟାଲି ଉପରେ ପଦବୀ ରହିଛି 98 ପଦବୀ। ଏଥିରେ ସଂରକ୍ଷିତ ରହିଛି ମହିଳାମାନଙ୍କ ପାଇଁ 32ଟି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଆପଣ କେମିତି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବସ୍ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ଏଇ ନୋଟିଫିକେସନ୍ ପହଞ୍ଚିବା ଦରକାର। ଦେଖନ୍ତୁ, ଏ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି କଟକ ତରଫରୁ ଆସିଛି, ଯାହା ପଦବୀ ନାଁ ରହିଛି ଗ୍ରାମ ରୋଜଗାର ସେବକ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଟୋଟାଲି ଉପରେ ପଦବୀ ରହିଛି କେତେ ନା 98 ପଦବୀ। ମହିଳାଙ୍କ ପାଇଁ କେତେ ରହିଛି ନା 32ଟି ପଦବୀ। କେଉଁ କାଟାଗୋରୀ ପାଇଁ କେତେ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେମିତି ୟୁଆର୍ ପାଇଁ, SEBC ପାଇଁ, ST ପାଇଁ, SC ପାଇଁ ଟୋଟାଲି ଉପରେ କେତେ ରହିଛି? 49ଟି ରହିଛି ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ। SEBC ପାଇଁ 11ଟି, 16ଟି ରହିଛି SC ପାଇଁ, ST ପାଇଁ ରହିଛି 22ଟି। ସେଥିରେ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହୁଛି। ଏହାକୁ ମହିଳା ପୁରୁଷ ଉଭୟ ଆବେଦନ କରିପାରିବେ। ଏଲିଜିବିଲିଟି କ'ଣ ହେବା ଦରକାର, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏଲିଜିବିଲିଟି ଏବଂ ଏଜ୍ ଲିମିଟ୍ କେତେ ହେବା ଦରକାର, ସାଲାରୀ ସ୍କେଲ୍ କେତେ। ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ଏଜ୍ ଲିମିଟ୍ 18ରୁ 40 ବର୍ଷ ବୟସ ହେଇଥିବା ଦରକାର। ଆରି ଭିତରେ ଆପଣଙ୍କୁ ହେଇଥିଲେ ଆପଣ ଆବେଦନ କରିପାରିବେ। ସାଲାରୀ ସ୍କେଲ୍ କେତେ ରହିଛି ନା 7000 ଟଙ୍କା। କେଉଁଠି ଆପଣମାନେ ଜବ୍ ପାଇବେ? ପଞ୍ଚାୟତ ଲେଭେଲରେ ଫିଲ୍ଡ ୱାର୍କ ହିସାବରେ ଆପଣ କାମ ରହିବ। ଓକେ, ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ଆପଣ ଓ ଲେଭେଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର। ଆପଣ ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ୟୁଟରରେ ବ୍ୟବହାର କରିପାରୁଥିବା ଦରକାର। ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଗୋଟେ କୁହାଯାଇଛି ଯେ କମ୍ପ୍ୟୁଟରରେ ପ୍ରୋଫିସିଏନ୍ସି ରହିଥିବା ଦରକାର, ତାହେଲେ ଆପଣଙ୍କୁ ଆବେଦନ କରିପାରିବେ ବା ଏଇଟା ଆପଣମାନଙ୍କୁ ପ୍ରିଫରେନ୍ସ ବହୁତ ରହିବ। ଓକେ, କେଉଁଠି ନା କ୍ୟାଣ୍ଡିଡେଟ୍ ଯେଉଁମାନେ କଟକ ଡିଷ୍ଟ୍ରିକ୍ଟର, ସେଇମାନେ ହିଁ ଏହାକୁ ଆବେଦନ କରିବେ। କ୍ଲିଅର? ଏଜ୍ ଲିମିଟ୍ କେତେ ହେବା ଦରକାର କହିଲି ଆପଣମାନଙ୍କୁ, 18ରୁ 40 ବର୍ଷ ବୟସ। ଏବଂ ଏକ୍ଜାମିନେସନ୍ ଫି ରହୁଛି ଆପଣଙ୍କର 50 ଟଙ୍କା। କେଉଁଠି ମାନେ DD କାଟିବେ। DD କେଉଁଠି କାଟିବେ ନା examination fee for computer test in favour of PD ନହେଲେ DRDA Cuttack under MGNREGS REରେ। ଏଥିରେ ଆପଣ DD କରିବେ, 50 ଟଙ୍କା ରହିଛି। କ୍ଲିଅର? କେମିତି ଆବେଦନ କରିବେ ନା ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇବେ। ଯଦି ଆପଣ ଏହାର PDF file ଲାଷ୍ଟରେ ଅଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏ ରହିଛି ସେ ଆପ୍ଲିକେସନ୍ ଫର୍ମ। ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠୁ ପାଇପାରିବେ। ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଭରିବେ ଗୋଟି ଗୋଟି କରି, ଆପଣଙ୍କର ଫଟୋ ଯାହା ବି ଡିଟେଲ୍ସ ଭରିବେ। ଭରି ସାରିବା ପରେ ଆପଣ ଆପଣଙ୍କ ସାର୍ଟିଫିକେଟ୍ କ'ଣ ଦରକାର ନା certificate, matriculation certificate, matriculation marksheet, +2 certificate, +2 marksheet, computer proficiency certificate, caste certificate ଏବଂ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆ ସହିତ ସଂଲଗ୍ନ କରିକି ଏନଭଲପ୍ ମାଧ୍ୟମରେ ପଠାଇବେ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଏନଭଲପ୍ରେ ଯେତେବେଳେ ଲେଖୁଛନ୍ତି, ଏମିତି ଉପରେ ବି ମେନସନ୍ କରିବେ, application for the post of GRS, ଏଇଟାକୁ ମେନସନ୍ କରିବେ। କେଉଁଠିକି ପଠାଇବେ? ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ Project Director comma District Rural Development Agency comma Cuttack comma PO Post Chandni Chowk, PIN 753002। ଏଇ ଆଡ୍ରେସକୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହା ଶେଷ ତାରିଖ ରହୁଛି 30/11/2018। 30/11/2018 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିଥିବା ଦରକାର। ବାସ୍, ଏଇ ଗୋଟେ ଭଲ ଚାନ୍ସ, ଆପଣମାନେ ନିଶ୍ଚିତ ଭାବେ ହାତ ଛଡ଼ା କରିବେ ନାହିଁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ। ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଲାଇଭ୍ କ୍ଲାସ୍ ଆଜିଠାରୁ ପ୍ରତିଦିନ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।